ଭୁବନେଶ୍ୱର ଏୟାରପୋର୍ଟ ଟ୍ରାକ୍ର ସର୍ଫେସ୍ ନବୀକରଣ କରାଯିବ। ଏଥିପାଇଁ 28 କୋଟି ଟଙ୍କା ଖର୍ଚ୍ଚ ହେବ। କାମ ସାରିବାକୁ 8 ମାସ ସମୟ ଲାଗିବ। ନଭେମ୍ବର 1ରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ କାମ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ କାମ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ କାମ ବେଳେ ବିମାନ ଚଳାଚଳରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ପ୍ରତି 3 ମାସରେ ଥରେ ଫ୍ଲାଇଟ୍ ସେଡ୍ୟୁଲ୍ ହୁଏ। ଆସନ୍ତା ଅକ୍ଟୋବର 28 ତାରିଖରୁ ନୂଆ ସେଡ୍ୟୁଲ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଉଡ଼ିବ ବିମାନ। 2 ବର୍ଷ ଧରି ରନ୍ୱେରେ ଅସୁବିଧା ହେଉଥିଲା। ଭୁବନେଶ୍ୱର ଏୟାରପୋର୍ଟରେ 2742 ମିଟରର ଗୋଟିଏ ଓ 523 ମିଟରର ଆଉ ଗୋଟିଏ ରନ୍ୱେ ରହିଛି। ଭୁବନେଶ୍ୱରରେ ଦ୍ୱିତୀୟ ଏୟାରପୋର୍ଟର ଯୋଜନା ରାଜ୍ୟ ସରକାରଙ୍କ ନିକଟରେ ରହିଛି। ଜମି ଅଧିଗ୍ରହଣ ପରେ ଦ୍ୱିତୀୟ ଏୟାରପୋର୍ଟ କାମ ଆରମ୍ଭ ହେବ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ଏହି ସୂଚନା ଦେଇଛନ୍ତି।
ଆପଣ ଯଦି ଫଣ୍ଡାମେଣ୍ଟାଲି ଦେଖିବେ, ତାହେଲେ ଦୁଇଟା ରନୱେ ହେବା କଥା। କିନ୍ତୁ ଏଇଟା ଆମର ହେଉଛି, ଏଇଟା ଗୋଟେ ବହୁତ ପୁରୁଣା ଏୟାରପୋର୍ଟ, ବହୁତ ଦିନରୁ ହେଇଛି, ତ ସେଇ ଅନୁସାରେ ଏଇଟା ପ୍ଲାନିଂ ହେଇନି। ଆଉ ଗୋଟେ ଏଇଠି ଦୁଇଟା ରନୱେ ଥିଲା, ଗୋଟେ କ୍ରସ୍ ରନୱେ ଥିଲା, କିନ୍ତୁ ସେଇଟା ବହୁତ ଛୋଟ ଥିଲା। ତ ଏବେ ତ ମୋଷ୍ଟ ଅଫ୍ the airports ଯେଉଁଟା ଇଣ୍ଡିଆରେ ଯେଉଁଟା ପୁରୁଣା ଏୟାରପୋର୍ଟ ଗୁଡ଼ାକ ଅଛି, most of the airports single runway ଅଛି। ତ ଦୁଇଟା ରନୱେ ହେବା କଥା ଆଇଡ଼ିଆଲି। ଯେଉଁଟା ନୂଆ ଏୟାରପୋର୍ଟ ତିଆରି ହୁଏ, ସେଥିରେ ଦୁଇଟା ରନୱେ କରନ୍ତି। ଦୁଇଟା ରନୱେ କଲେ ଗୋଟେ ରନୱେ ଯଦି ବ୍ଲକ୍ ହେଇଗଲା, ତାହେଲେ ଆଉ ଥରେ ଅନ୍ୟ ରନୱେରୁ ଅପରେସନ୍ସ ହେଇପାରିବ। କିନ୍ତୁ ଆମର ଏଠାରେ ଏବେ ତ ଏଇଠି ଗୋଟିଏ ରନୱେ ଅଛି, ସେକେଣ୍ଡ ରନୱେ ତ ଛୋଟ, ୟୁଜ୍ ହେଇପାରିବନି।